अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଏଇଟା କ'ଣ ମଣିଷ ରହିବା ଭଳିଆ ଘର? ଏଠି ରହିବା ଅପେକ୍ଷା ଭଲ ହେଇଥାନ୍ତା ଆମେ ଆମ ଗାଁରେ ରହିଥାନ୍ତେ।
ତୋର କ'ଣ ମନେ ନାହିଁ ବାବା କାକାଙ୍କୁ କ'ଣ କହିଥିଲେ?
ମାୟାଧର।
ହଁ ଭାଇ, ହଁ, ତମେ ଚିନ୍ତା କରନି, ଆମେ ଅଛୁ, ବ୍ୟସ୍ତ ହୁଅନି ଭାଇ।
ମାୟାଧର, ଆଜିଠୁ ମୋ ପିଲାମାନେ ତତେ ଲାଗିଲେ, ଆଜିଠୁ ତୁ ତାଙ୍କର ବାପା।
ଭାଇ, ତମେ ଏମିତି କାହିଁକି କହୁଛ?
ମତେ କଥା ଦେ, ମୁଁ ଗଲା ପରେ ତାଙ୍କୁ ପର କରିଦବୁନି। ମତେ କଥା ଦେ ମାୟାଧର।
ହଁ ଭାଇ, ମୁଁ କଥା ଦଉଛି। ସେମାନେ ବି ତ ମୋରି ପିଲା ନା, ହେଲେ ତମର ବି କିଛି ହବନି ଭାଇ। ମୁଁ ସେମାନଙ୍କର ଯତ୍ନ ନେଇ ଭାଇ, ସେମାନଙ୍କର କିଛି ବି ହବନି ଭାଇ।
ସେମାନେ ଆମ କାକା ଖୁଡ଼ି ନୁହନ୍ତି, ଆମ ବାବା ମା। ବାବା ପରା ଆମ ଦାୟିତ୍ୱ ତାଙ୍କୁ ଦେଇକି ଯାଇଛନ୍ତି, ଆମେ ତାଙ୍କ କଥା ମାନି ଚଳିବାନି?
ଅପା, ବାପା ଥିଲେ କ'ଣ ଆମକୁ ଏଇଭଳିଆ ଘରେ ରହିବାକୁ ଦେଇଥାନ୍ତେ?
ମାନୁଛି କାକା ଖୁଡ଼ି ବାପା ମାଙ୍କ ଭଳି ନୁହନ୍ତି, ହେଲେ ସେମାନେ ଆମର କେବେ ଅମଙ୍ଗଳ ଚିନ୍ତା କରିବେନି। ତେଣୁ ଆଜିଠାରୁ ଏ ଘର ଆମର। ଆମ ଘରକୁ ଆମେ ଆମ ନିଜ ହାତରେ ସଜେଇବା। ପିଲାବେଳେ ବହିରେ ପଢ଼ିନୁ, ଗଢ଼ି ଜାଣିଲେ ଘର ସୁନ୍ଦର। ଏମିତି। ଏଇଟାକୁ ନେଇ ସେଇଠି ରଖ। ସତୀକ, ଏଇଟା ଧର।
ବା ଅପା, ତୋତେ ମାନିବାକୁ ପଡ଼ିବ। ଘର ତ ସଫା ହେଇଗଲା, ଏବେ ଖାଇବା କ'ଣ? ମତେ ଜୋରେ ଭୋକ ଲାଗିଲାଣି।
ହଁ ଅପା, ମତେ ବି ଭୋକ ଲାଗିଲାଣି।
ତମେ ମାନେ ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି।
ଏଇ, କ'ଣ ପଡ଼ିଲା କି?
ବିଲେଇ ପଶିଥିବ ବୋଧେ।
ନାଇଁ ନାଇଁ ଖୁଡ଼ି, ମୁଁ।
ହ୍ୟାଲୋ ମା, ତୁ ଏତେ ରାତିରେ ରୋଷେଇ ଘରେ କ'ଣ କରୁଛୁ?
ରାଧିକା ସ୍ୱସ୍ତିକ ଦିନ ସାରା କିଛି ଖାଇନାହାନ୍ତି ତ, ସେମାନଙ୍କ ପାଇଁ ଖାଇବା ନେବାକୁ ଆସିଥିଲି ରୋଷେଇ ଘରକୁ।
ଏ ହେ, ଟିକେ ଆଗରୁ କହିଲୁନି, ମୁଁ କିଛି ବନେଇ ଦେଇଥାନ୍ତି। ତମକୁ ଖୋଜିବା ଚିନ୍ତାରେ ମୁଁ ଆଜି ରୋଷେଇ ହିଁ କରିନି। ହଉ, ତୁ ଗୋଟେ କାମ କର, ଦେଖ ସେଇ ଥାକରେ ବିସ୍କିଟ୍ ଥିବ, ତାକୁ ଖାଇକି ଆଜି ରାତିଟା ଚଳେଇ ନିଅ।
ନାଇଁ ନାଇଁ, କ'ଣ କହିଲ? ପିଲା ଗୁଡ଼ାକ ରାତି ସାରା ବିସ୍କୁଟ ଖାଇ ଶୋଇବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।